ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ୟସ୍ତଦାଳये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମ ମଦୀୟ ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜଣାଏ। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା, ଜଗତରେ ତ 33 କୋଟି ଦେବତା ଅଛନ୍ତି, କିନ୍ତୁ ପୂଜା କରିବୁ ତ ଆମେ କୃଷ୍ଣ ପୂଜା ଏବଂ କୃଷ୍ଣ ଭକ୍ତି କାହିଁକି କରିବୁ? ତେଣୁ ଭାଗବତରେ ଗୋଟେ ପ୍ରସଙ୍ଗ ଅଛି, ବୋଲେ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରମ। ଯେଉଁ ସମୟରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଥିଲେ, ହେ ପରୀକ୍ଷିତ ମହାରାଜ, ଯଦି କାହାକୁ ଲକ୍ଷ୍ମୀ ପାଇବାକୁ ହୁଏ ତାଙ୍କୁ ମା ଲକ୍ଷ୍ମୀକୁ ପୂଜା କରିବାକୁ ହେବ। ଯଦି କାହାକୁ ବିଦ୍ୟା ପାଇବାକୁ ହୁଏ ତେବେ ତାଙ୍କୁ ସରସ୍ୱତୀ ପୂଜା କରିବାକୁ ହେବ। ଯଦି କାହାକୁ ରିଦ୍ଧି ସିଦ୍ଧି ପାଇବାକୁ ଇଚ୍ଛା ଥାଏ ତାଙ୍କୁ ଗଣେଶର ପୂଜା କରିବାକୁ ହେବ। ଯଦି କାହାକୁ ଶକ୍ତି ପାଇବାର ଇଚ୍ଛା ଥାଏ ସେ ହନୁମାନଙ୍କୁ ପୂଜା କରନ୍ତି। ଯଦି କାହାକୁ ସୁନ୍ଦର ସ୍ତ୍ରୀ ଚାହାନ୍ତି ସେମାନେ ଗନ୍ଧର୍ବୀମାନଙ୍କୁ ଉପାସନା କରନ୍ତି। ଯଦି କେହି ସୁନ୍ଦର ଶରୀର ଚାହାନ୍ତି ସିଏ ଅଶ୍ୱିନୀ କୁମାରଙ୍କୁ ସେ ଭଜନ କରନ୍ତି। ଯେତେବେଳେ ସିଏ ଗୋଟେ ଗୋଟେ ବସ୍ତୁ ପାଇବା ପାଇଁ ଗୋଟେ ଗୋଟେ ଦେବତାମାନଙ୍କୁ ପୂଜା କଥା କରିବାର କହୁଥିଲେ, ସେହି ସମୟରେ ସେ ପରୀକ୍ଷିତ ମହାରାଜ ମଝିରେ ପ୍ରଶ୍ନ କରିଲେ, ବୋଲେ ହେ ଶୁକଦେବ ଗୋସ୍ୱାମୀ, ଆପଣଙ୍କ ପାଖରେ ଏମିତି କ'ଣ କିଛି ଦେବତା ଅଛନ୍ତି ଯାହାକୁ ପୂଜା କରିଲେ ସମସ୍ତ କିଛି ବସ୍ତୁ ମିଳିଯିବ? ଆପଣ ତ କହୁଛନ୍ତି ଗୋଟିଏ ଜିନିଷ ପାଇବା ପାଇଁ ଅଲଗା ଅଲଗା ଦେବତାଙ୍କୁ ପୂଜା କରିବାକୁ ହୁଏ, ଏମିତି କ'ଣ ଦେବତା ଅଛନ୍ତି ଯାହାକୁ ପୂଜା କରିଲେ ସମସ୍ତ କିଛି ପ୍ରାପ୍ତି ହେବ? ଏମିତି କିଛି ଦେବତାମାନେ ଅଛନ୍ତି? ବୋଲେ ହଁ। ବୋଲେ ସେ କଥା କୁହନ୍ତୁ ନା, ଯାହାକୁ ପୂଜା କରିଲେ ସବୁ କିଛି ମିଳିଯିବ। ସେତେବେଳେ ସିଏ କହିଲେ, ବୋଲେ ଅକାମ ସର୍ବକାମ ବା ମୋକ୍ଷ କାମ ଉଦାର। ଅର୍ଥ ହେଉଛି ସାଧାରଣ ଲୋକଙ୍କର ଯେ ଭାବନା, ଆମେ ଜଗନ୍ନାଥଙ୍କୁ କୃଷ୍ଣ ପୂଜା କାହିଁ କରିବୁ? କାହିଁକି କେଉଁମାନେ ଏଇ ଜଗନ୍ନାଥ କୃଷ୍ଣଙ୍କୁ ପୂଜା କରନ୍ତି? ଯେଉଁମାନେ କେବଳ ମୁକ୍ତି ଚାହାନ୍ତି, ସଂସାରର ବନ୍ଧନରୁ ଉଦ୍ଧାର ଚାହାନ୍ତି, ସେମାନେ ତାଙ୍କୁ ପୂଜା କରନ୍ତି। କିନ୍ତୁ ଆମେ ତ ହେଲୁ ଗୃହସ୍ଥ, ଆମମାନଙ୍କର ସ୍ତ୍ରୀ ପୁତ୍ର ପରିବାର ଧନ ଦୌଲତ ସବୁକିଛି ଦରକାର ଅଛି। ତେଣୁ ଏ ଶିବ ଦୁର୍ଗା ଗଣେଶ ଏମାନଙ୍କୁ ପୂଜା କରିଲେ ଏମାନେ ଶୀଘ୍ର ଶୀଘ୍ର ପ୍ରସନ୍ନ ହେଇଯିବେ। ଏମାନଙ୍କୁ ପୂଜା କରିଲେ ଆମର ସ୍ତ୍ରୀ ପୁତ୍ର ପରିବାର ଲକ୍ଷ୍ମୀ ସବୁକିଛି ମିଳିବ। ତେଣୁ ଏମାନେ ବିଭିନ୍ନ ଦେବତାକୁ ପୂଜା କରନ୍ତି। କିନ୍ତୁ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ବୋଲେ ଅକାମ। ଅକାମ ଅର୍ଥ କ'ଣ ହେଉଛି? ଯଦି କେଉଁମାନଙ୍କର କୌଣସି ତାଙ୍କର ଜୀବନରେ ଇଚ୍ଛା ନାହିଁ, ବା ସର୍ବକାମ, ଯେଉଁମାନଙ୍କର ଇଚ୍ଛା ସବୁକିଛି ଆମର ଦରକାର ଅଛି ସଂସାରରେ ସ୍ତ୍ରୀ ପୁତ୍ର ପରିବାର, ବୋଲେ ମୋକ୍ଷ କାମ, ଯଦି କେହି ସଂସାର ବନ୍ଧନରୁ ମୁକ୍ତି ଚାହାନ୍ତି ସେମାନେ କାହାକୁ ପୂଜା କରିବେ? ବୋଲେ ଯଜେତ ପୁରୁଷମ ପରମ, ସେମାନେ କୃଷ୍ଣଚନ୍ଦ୍ରକୁ ଏକା ପୂଜା କରିବେ। କାହିଁକି ନା କୃଷ୍ଣ ଜଗନ୍ନାଥ ସିଏ ଏମିତି ଗୋଟେ ଦେବତା ଯିଏ ସମସ୍ତ କିଛି ଜୀବଙ୍କର ଇଚ୍ଛାକୁ ସିଏ ପରିପୂର୍ଣ୍ଣ କରିପାରନ୍ତି। କିନ୍ତୁ ଅନ୍ୟାନ୍ୟ ଦେବାଦେବୀ ସାମୟିକ ଭାବରେ କିଛି ତ ବସ୍ତୁ ଦିଅନ୍ତି, କିନ୍ତୁ 2 ଦିନ ପରେ ସେ ନଷ୍ଟ ହୋଇଯାଏ। ଯେଭଳି ଭାବରେ ରାବଣ ସେ ଶିବଙ୍କୁ ପୂଜା କରିଲେ, ତାଙ୍କ କୃପାରେ ସେ ଦଶାନନ ପ୍ରାପ୍ତ କରିଲେ, କିନ୍ତୁ ପ୍ରାପ୍ତ କରି ହେଲା କ'ଣ? ଭଗବାନ ଲଙ୍କାକୁ ପୁରା ହନୁମାନ ଜଳେଇ ଦେଲେ। ନିଜେ ଶିବ ହନୁମାନଙ୍କର, ହନୁମାନ ହେଉଛି ଶିବଙ୍କର ସ୍ୱରୂପ, ସେ ନିଜେ ଲଙ୍କା ଜଳେଇ ଦେଲେ ଏବଂ ଭଗବାନ ରାମ କ'ଣ କରିଲେ? ଲଙ୍କା ସମେତ ସମସ୍ତଙ୍କୁ ଧ୍ୱଂସ କରିଦେଲେ। ତେଣୁ ଦେଖାଯାଏ ଅନ୍ୟାନ୍ୟ ଦେବାଦେବୀଙ୍କୁ ପୂଜା କରି ଯେଉଁମାନେ ଯେ ବସ୍ତୁ ପ୍ରାପ୍ତ କରୁଛନ୍ତି, କିନ୍ତୁ କିଛି ସମୟ ପରେ ସେଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଉଛି। କିନ୍ତୁ ଦେଖନ୍ତୁ ଯେଉଁମାନେ କୃଷ୍ଣକୁ ଉପାସନା କରିଛନ୍ତି, ଯେଭଳି ଭାବେ ସୁଦାମା ପ୍ରଥମେ ତ ମହାପ୍ରଭୁ ତାଙ୍କୁ ପରୀକ୍ଷା କରିଲେ, ପ୍ରଥମେ ଦେଲେନି, କିନ୍ତୁ ଯେତେବେଳେ ସେ ଦେଲେ, ସୁନାର ମହଲ ତାଙ୍କୁ ଦେଇଦେଲେ, ତାଙ୍କ ସ୍ତ୍ରୀଙ୍କୁ ରାଜରାଣୀ ତିଆରି କରିଦେଲେ, ନିଜେ ରାଜା ହେଇଗଲେ ଏବଂ ସିଏ ଅଥାହ ସମ୍ପତ୍ତିକୁ ସେ ପ୍ରାପ୍ତ କରିଲେ। କିନ୍ତୁ ଭଗବାନ କୃଷ୍ଣ କେତେବେଳେ କେତେବେଳେ ସେ ପରୀକ୍ଷା କରନ୍ତି, ଦିଅନ୍ତି ସିଏ, କିନ୍ତୁ ଏତେ ଜିନିଷ ସେ ଦିଅନ୍ତି, ଅନ୍ୟ ଦେବାଦେବୀମାନେ ସେ ଜିନିଷ ଦେଇପାରନ୍ତିନି, ଏତେ ତାଙ୍କୁ ଦିଅନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଲଙ୍କା, ଯିଏ ଲଙ୍କାକୁ ପ୍ରାପ୍ତ କରିବା ପାଇଁ ରାବଣ 10 ଥର ସେ ମୁଣ୍ଡ କାଟିକିରି ଦେଇଦେଇଛି, କେତେ କଷ୍ଟ କରିକି ସେ ଲଙ୍କା ପାଇଥିଲା। କିନ୍ତୁ ବିଭୀଷଣ ଯେତେବେଳେ ବିଭୀଷଣ ରାବଣକୁ ଛାଡ଼ି ଭଗବାନଙ୍କ ଚରଣରେ ଶରଣାଗତ ହେଲେ, ଏଇନେ ମହାପ୍ରଭୁ ରାବଣକୁ ମାରି ନାହାନ୍ତି, ତାଙ୍କ ବିଜୟ ତିଲକ ଲଗେଇଦେଲେ। କହିଲେ ଆଜିଠାରୁ ତୁମେ ଲଙ୍କାର ରାଜା ହେଇଗଲେ। ସେହି ସମୟରେ ସୁଗ୍ରୀବ ପ୍ରଶ୍ନ କରୁଛନ୍ତି, ପ୍ରଭୁ ପ୍ରଭୁ ଇଏ କ'ଣ କରୁଛ? ଏଇନେ ଆପଣ ମାରି ନାହାନ୍ତି ରାବଣକୁ, ତାର ଆଗେ ବିଭୀଷଣକୁ ରାଜ ସିଂହାସନରେ ଅଭିଷିକ୍ତ କେମିତି କରିଦେଲ? ଯଦି ବାଇଚାନ୍ସ ଯଦି ଏକ ଅଣା ଯଦି ରାବଣ ଆପଣଙ୍କ ଶରଣକୁ ପଳେଇ ଆସେ, ତାହେଲେ ତାଙ୍କୁ କ'ଣ ଦେବ? ଭଗବାନ ରାମ କହିଲେ ଚିନ୍ତା କରେନି, ମୋର ଅଯୋଧ୍ୟା ରାଜ୍ୟ ତାଙ୍କୁ ଦେଇଦେବି। ବୋଲେ ଅଯୋଧ୍ୟା ରାଜ୍ୟ ତ ତୁମେ ଭରତକୁ ଦେଇକରି ଆସିଛ, ଭରତକୁ କ'ଣ ଦେବ? ବୋଲେ ତାଙ୍କୁ ମୁଁ ନିଜର ବୈକୁଣ୍ଠ ଦେଇଦେବି। ବୋଲେ ବୈକୁଣ୍ଠ ଯଦି ଆପଣ ଦେଇଦେବେ ହଁ ଭରତଙ୍କୁ, ତାହେଲେ ଆପଣ କେଉଁଠି ରହିବେ? ବୋଲେ ମୋର କୌଣସି ଜାଗା ଦରକାର ନାହିଁ। ଭଗବାନ ନିଜେ କହୁଛନ୍ତି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେତେବେଳେ ନାରଦ ପଚାରିଲେ, ପ୍ରଭୁ ଆପଣ କେଉଁଠି ରୁହନ୍ତି? ଭଗବାନ କ'ଣ କହିଲେ? ବୋଲେ ମୁଁ ସମସ୍ତେ କୁହନ୍ତି ମୁଁ ବୈକୁଣ୍ଠରେ ରୁହେ, ମୁଁ ବୈକୁଣ୍ଠରେ ରୁହେନି। ସମସ୍ତେ କୁହନ୍ତି ମୁଁ କେଉଁଠି ରୁହେ? ମୁଁ ଭକ୍ତଙ୍କର ଯୋଗୀମାନଙ୍କର ହୃଦୟରେ ରୁହେ, ମୁଁ ଯୋଗୀମାନଙ୍କର ହୃଦୟ ମଧ୍ୟ ରୁହେନି। ବୋଲେ କେଉଁଠି ରୁହନ୍ତି? ବୋଲେ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ଯେଉଁଠି ବସିକରି ମୋର ଗୁଣଗାନ ମୋର କୀର୍ତ୍ତନ କରନ୍ତି, ମୁଁ ସେଇଠି ରୁହେ ଏବଂ ଭକ୍ତଙ୍କର ହୃଦୟରେ ରୁହେ। ତେଣୁ ଭଗବାନ କେତେ ଦୟାମୟ ଭଗବାନ, କେତେ କରୁଣାମୟ ଭଗବାନ। ଭାଗବତରେ ଦେଖନ୍ତୁ, ଯେତେ ଭଗବାନଙ୍କର ଭକ୍ତ ଅଛନ୍ତି, ଧ୍ରୁବ ମହାରାଜ, ଧ୍ରୁବକୁ କ'ଣ ଦେଲେ ମହାପ୍ରଭୁ? ସେ ଧ୍ରୁବକୁ ସେ ବୈକୁଣ୍ଠ ଧ୍ରୁବ ଲୋକ ଦେଇଦେଲେ, ଗୋଟେ ନୂଆ ବୈକୁଣ୍ଠ ତାଙ୍କ ପାଇଁ ତିଆରି କରିଦେଲେ। ତେଣୁ ଅମ୍ବରୀଶ ମହାରାଜ, ଯୁଧିଷ୍ଠିର ମହାରାଜ, ଭରତ ମହାରାଜ, ତେଣୁ ଦେଖନ୍ତୁ ଯେତେ ଭଗବାନଙ୍କର ଭକ୍ତ ସେମାନେ ସମସ୍ତେ ମହାରାଜ ମହାରାଜ। ସେମାନେ ଭଗବାନ ଦିଅନ୍ତି, କିନ୍ତୁ ଦିଅନ୍ତି କେତେବେଳେ ସେ ଦିଅନ୍ତି? ପ୍ରଥମେ ତାକୁ ପରୀକ୍ଷା କରିକିରି ତେବେ ତାକୁ ମହାପ୍ରଭୁ ଦିଅନ୍ତି। ସୁଦାମାକୁ ପ୍ରଥମେ ପରୀକ୍ଷା କରିଲେ, ପରୀକ୍ଷା କରିକିରି ଯେତେବେଳେ ଦେଲେ, ତାଙ୍କୁ ଛପର ଫାଡ଼ିକିରି ତାଙ୍କୁ ଦେଲେ। ତେଣୁ ଏଠି କହୁଛନ୍ତି ବୋଲେ ଅକାମ ସର୍ବକାମ ବା ଅକାମ ହେଉଛି ଯଦି କୌଣସି କାମନାକୁ ଛାଡ଼ିକିରି ଯଦି ଭଜନ କରିବାକୁ ହୁଏ, ବା ସର୍ବକାମ ବା ସମସ୍ତ ପ୍ରକାର କାମନା ବାସନା ନେଇକରି ହୁଏ, କାହାକୁ ଭଜନ କରିବେ? ଭଜନ କରନ୍ତୁ ଭଗବାନ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଭଜନ କରନ୍ତୁ। କାହିଁକି ନା ଜଗତରେ 33 କୋଟି ଦେବତା, ତେଣୁ କେତେ ଦେବତାକୁ ଆମେ ପୂଜା କରିବେ? କିନ୍ତୁ କୃଷ୍ଣ ଜଗନ୍ନାଥ ଏମିତି ଗୋଟେ ଦେବତା ସିଏ, ଯାହାକୁ ପୂଜା କରିଲେ 33 କୋଟି ଦେବତାଙ୍କର ପୂଜା ହେଇଯାଏ। ତେଣୁ ମହାପ୍ରଭୁ ଯେତେବେଳେ ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ, ତାଙ୍କର ବିରାଟ ରୂପ ଦେଖେଇଲେ, ବୋଲେ ଅର୍ଜୁନ ଦେଖ ମୁଁ କିଏ, ଯାହାକୁ ତୁ ବ୍ରହ୍ମା କହୁଛୁ ସେ ବ୍ରହ୍ମା ମୋ ଭିତରେ, ଯାହାକୁ ତୁ ଇନ୍ଦ୍ର କହୁଛୁ ସେ ଇନ୍ଦ୍ର ମୋ ଭିତରେ, ଯାହାକୁ ତୁମେ ଗଣେଶ ଶିବ ଇନ୍ଦ୍ର ଚନ୍ଦ୍ର କହୁଛୁ, ଇଏ 33 କୋଟି ଦେବତା ମୋ ଭିତରେ ବିଦ୍ୟମାନ। ଯଦି ଆମେ ଭଗବାନ କୃଷ୍ଣକୁ ଭଜନ କରୁ, ତାଙ୍କ ଉପାସନା କରୁ, ଆମକୁ ଅଲଗା ଭାବରେ ଆଉ କୌଣସି ଦେବାଦେବୀକୁ ପୂଜା କରିବାକୁ ହେବ ନାହିଁ। ତେଣୁ ହିନ୍ଦୀରେ ଗୋଟେ କଥା ହେଇଛି, ଯାହା ପର କୃପା ହରି କି ହୋଇ ତା ପର କୃପା କରେ ସବୁ କହି। ଯାହାଙ୍କ ଉପରେ ଭଗବାନଙ୍କର କୃପା ହେଇଯାଏ, ତାଙ୍କ ଉପରେ 33 କୋଟି ଦେବତାମାନେ ସେ ନିଜକୁ ସମସ୍ତେ ତାଙ୍କ ଉପରେ କୃପା କରନ୍ତି। ଏବଂ ଯଦି ଆପଣ ଯେଉଁ ଦେବତାଙ୍କୁ ପୂଜା କର, ଯେତେବେଳେ ଶରୀର ଛାଡ଼ିବ, ଯେତେବେଳେ ଅନ୍ତିମ ସମୟରେ ଚାରିଜଣ ଲୋକ କାନ୍ଧିକିରି ନେଇଯିବେ, ସେ ସମୟରେ କ'ଣ କୁହନ୍ତି? ରାମ ନାମ ସତ୍ୟ ହେ, ଗୋପାଳ ନାମ ସତ୍ୟ ହେ, ସତ୍ୟ ବୋଲ ଗତ୍ୟ ହେ, ସବୁ କହିବା ଝୁଟା ଏଇଟା କୁହନ୍ତି ନା। ଅର୍ଥ କ'ଣ? ଯେତିକି ରାମଙ୍କର କୃଷ୍ଣଙ୍କର ଭଜନ କରିଛ, ସେଇଟା ହିଁ ଖାଲି ତୁମ ସାଙ୍ଗରେ ଯାଉଛି। ୟା ଛଡ଼ା ତୁମେ ଯାହାକୁ ପୂଜା କରୁଛ ସବୁ କହିବା ଝୁଟା ହେ, ସବୁ ହେଉଛି ମିଥ୍ୟା। ଯଦି ସବୁ ମିଥ୍ୟା, ତାହେଲେ ସେ କାହିଁ ମିଥ୍ୟାକୁ କାହିଁ ପୂଜା କରିବୁ, ସତ୍ୟକୁ କାହିଁ ପୂଜା କରିବୁନୁ? ତେଣୁ କାହାକୁ ପୂଜା କରନ୍ତୁ? ପୂଜା କରିଲେ କୃଷ୍ଣକୁ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ। ତେଣୁ ଭାଗବତରେ ଦୁଇଟି ଉଦାହରଣ ଦେଇକରି କହିଲେ, ବୋଲେ, ଯଥା ତରୋର ମୂଳಂ ନିଷେଚନେନ ତୃପ୍ୟନ୍ତି ତତ୍ ସ୍କନ୍ଦ ଭୁଜୋପଶାଖା ପ୍ରାଣୋପହାରାଶ୍ଚ ଯଥେନ୍ଦ୍ରିୟାଣାಂ ତଥୈବ ସର୍ବାରଣ ଅଚ୍ୟୁତୈଜା। କ'ଣ ସେ ଉଦାହରଣ ଦେଲେ? ସେ ଗୋଟେ ଉଦାହରଣ ଦେଲେ, ଯେମିତି ଗୋଟେ ବୃକ୍ଷ ଅଛି, ବୃକ୍ଷର ମୂଳରେ ଯଦି ଆମେ ପାଣି ଦେବୁ କ'ଣ ହେବ? ସମ୍ପୂର୍ଣ୍ଣ ବୃକ୍ଷଟି ଜୀବିତ ରହିବ। ଯଦି ଆମେ ତା ମୂଳରେ ପାଣି ନ ଦେଇକରି ଟିକିଏ ପାଣି ତାର ପତ୍ରରେ ଦେଇଦେବୁ, ଟିକିଏ ପାଣି ତାର ଡାଳରେ ଦେବୁ, ଟିକିଏ ପାଣି ତାଙ୍କର ଫୁଲରେ ଫଳରେ ଦେବୁ, ସାରାଦିନ ଦିଅନ୍ତୁ, କ'ଣ ଗଛ ବଞ୍ଚିବ? ଯଦି ଆଉ କେଉଁଠି ଯଦି ପାଣି ନ ଦେଇକରି ଖାଲି ତାର ମୂଳରେ ପାଣି ଦେଇଦେବୁ, ତାହେଲେ ଆଉ କେଉଁଠି ପାଣି ଦେବା ଦରକାର ନାହିଁ, ପୁରା ବୃକ୍ଷଟି ପୁରା ସଞ୍ଜୀବ ରହିବ, ହଁ, ଜୀବିତ ରହିବ। ଦ୍ୱିତୀୟ ଉଦାହରଣ ଦେଲେ, ପ୍ରାଣ ଉପହାରାଶ ଯଥେନ୍ଦ୍ରିୟାଣ। ଯେପରି ଭାବରେ ଆମେ ଅନ୍ନ ଡାଲି ତରକାରୀଟା କେଉଁଠି ଦେଉ? ଆଖିରେ ଦେଉ ନା କାନରେ ଦେଉ ନା ହାତରେ ଦେଉ ନା ଗୋଡ଼ରେ ଦେଉଛୁ? ମୁହଁରେ ଦେଉଛୁ। ଯେମିତି ମୁହଁରେ ଆହାର ଦେଲେ ଆଉ କେଉଁ ଜାଗାରେ ଆହାର ଦେବା ଦରକାର ନାହିଁ, ପେଟକୁ ଗଲେ ସମସ୍ତ ଇନ୍ଦ୍ରିୟ ସିଏ ସତେଜ ହେଇଯାଏ। ବୋଲେ ସେଇଭଳି ଭାବରେ ଯିଏ ଅଚ୍ୟୁତ, ତାଙ୍କ ନାଁ ହେଉଛି ଅଚ୍ୟୁତ। ଅଚ୍ୟୁତ ଅର୍ଥ କ'ଣ? ଯାହାଙ୍କର କେବଳ ଚ୍ୟୁତ ନାହିଁ। ତେଣୁ ତାଙ୍କର ଭଜନ କରିଲେ ବିଶ୍ୱ ବ୍ରହ୍ମାଣ୍ଡ ତୃପ୍ତ ହେଇଯିବେ। ତେଣୁ ଆଉ କାହା ପାଖକୁ ଦୌଡ଼ିବାକୁ ହେବନି। ତେଣୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଅର୍ଥ କ'ଣ? ଜଗତଙ୍କର ନାଥ। ତେଣୁ ଜଗନ୍ନାଥଙ୍କ ଅଷ୍ଟକର ପ୍ରଥମ ଶ୍ଲୋକରେ କ'ଣ କୁହନ୍ତି? ବୋଲେ, ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତାଙ୍କ ଚରଣକୁ କିଏ ପୂଜା କରୁଛନ୍ତି? ବୋଲେ ବ୍ରହ୍ମା, ଶମ୍ଭୁ, ଅମରପତି ମାନେ ଇନ୍ଦ୍ର, ଗଣେଶ ଏବଂ ମା ଲକ୍ଷ୍ମୀ ଯାହାଙ୍କର ଚରଣକୁ ସ୍ୱୟଂ ପୂଜା କରୁଛନ୍ତି। ତେଣୁ ତାଙ୍କୁ ପୂଜା କରିଲେ ସମସ୍ତଙ୍କର ପୂଜା ହେଇଯାଏ। ତେଣୁ ଆପଣମାନେ ଦୟାକରି ଜଗନ୍ନାଥଙ୍କୁ, କୃଷ୍ଣକୁ ଆରାଧନା କରନ୍ତୁ। ତାଙ୍କର କୃପା ହେଲେ ସମସ୍ତ ଦେବାଦେବୀଙ୍କର ମନକୁ କୃପା ହେଇଯିବ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।